ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କରୋନାର ଅଟ୍ଟହାସ୍ୟ ମଧ୍ୟରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ଆଜି ମେ 1 ତାରିଖ ଆନ୍ତର୍ଜାତୀୟ ଶ୍ରମିକ ଦିବସ।
ପୃଥିବୀରେ ଶ୍ରମିକ ଦିବସ ପାଳନ ଅବସରରେ ଗୁଣୁପୁର ମୋଟର କର୍ମଚାରୀ ସଂଘ ତରଫରୁ ଆଜି ଶ୍ରମିକ ଦିବସ ପାଳନ ହେଉଛି। ମୁଖ୍ୟତଃ ଭାବରେ ଆମେରିକାର ଚିକାଗୋ ସହରରେ ପୁଞ୍ଜିପତି କଳକାରଖାନାମାନଙ୍କ ମାଲିକମାନେ ଶ୍ରମିକମାନଙ୍କୁ ନିର୍ଯାତନା ଦେଇଥିଲେ। ସେହି ନିର୍ଯାତନାରେ ଶ୍ରମିକମାନେ ଆନ୍ଦୋଳନ କଲେ ଏବଂ ବଳିଦାନ ଦେଲେ, ଯାହାଫଳରେ କି 8 ଘଣ୍ଟା ଆଇନ ତିଆରି ହେଲା।
ଥିଲେ। ଆଜିକି ବହୁ ବର୍ଷ ତଳେ ଆମେରିକାର ଚିକାଗୋ ସହରରେ ଶ୍ରମିକମାନେ ନିଜର ପ୍ରାଣକୁ ବଳି ଦେଇ ମଧ୍ୟ ତାଙ୍କର ନିଜ ନିଜର ଯେଉଁ ଦିନକୁ 8 ଘଣ୍ଟା ଯେଉଁ କାମ ପାଇଁ ବୋଲି ଯେଉଁ ଲାଗିଥିଲେ, ନିଜକୁ ପ୍ରାଣ ବଳି ଦେଇଥିଲେ, ମାନେ ପୋଲିସର ଗୁଳି ଚାଳନାକୁ ମଧ୍ୟ ସେମାନେ ଖାତିର ନ କରିକି ଆଜିକାର ଦିନରେ ତାଙ୍କର ଯେଉଁ ରକ୍ତ ବହିଗଲା, ଯେଉଁ ଗୁଳିରେ ମରିଗଲେ ବହୁତ ଶ୍ରମିକ ଭାଇମାନେ, ସେଇ ରକ୍ତରେ ଏଇ ଯେଉଁ ପତାକା, ତାଙ୍କର କପଡ଼ା ଗୁଡ଼ାକୁ ଆକାଶରେ ଉଡ଼େଇ ସବୁ ଶ୍ରମିକମାନଙ୍କୁ କହିଲେ ଯେ ଆଗାମୀ ଦିନରେ ଆମେମାନେ ଏଭଳିଆ ଶ୍ରମିକ ସଂଗଠନକୁ ସୁଦୃଢ଼ କରିବାକୁ ହେବ, ଆମେ ସମସ୍ତେ ଏକଜୁଟ ହେବାକୁ ହେବ, ଆଉ ଆମର ସବୁ ଯାହା ଦାବି ଅଛି ସମସ୍ତେ ଏକାଠି ହୋଇ ପୂରଣ କରିବାକୁ ହେବ।
ରାୟଗଡ଼ ଜିଲ୍ଲା ଗୁଣପୁର ସହରରେ ନୂତନ ବସଷ୍ଟାଣ୍ଡ ମୋଟର କର୍ମଚାରୀ ସଂଘ ଏକ୍ଟୁ ଓ ଗୁଣୁପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗୁରତାଲାଠାରେ କରୋନା କଟକଣାରେ ସରକାରୀ ନିୟମକୁ ମାନି ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଇଛି। ସ୍ୱର୍ଗତ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରମିକ ନେତାମାନେ 8 ଘଣ୍ଟିଆ ଶ୍ରମ ଆଇନ କାର୍ଯ୍ୟକାରୀ ପାଇଁ ଦାବି କରି ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ଶ୍ରମିକ ନେତାଙ୍କ କେତେକ ମୁଖ୍ୟ ଦାବି ମଧ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଓ ସରକାରୀ ମଣ୍ଡପଠାରେ ଅସ୍ଥାୟୀ ଡାକ୍ତରଖାନାରେ ପରିଣତ କରି ଡାକ୍ତର ଓ ଅମ୍ଳଜାନର ବ୍ୟବସ୍ଥା କରିବା, ପ୍ରବାସୀ ଓ ଶ୍ରମିକମାନଙ୍କୁ ମାସିକ 7500 ଟଙ୍କା ସହ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା, 3ଟି କୃଷି ବିଲ୍ ଓ 2020 ବିଦ୍ୟୁତ ବିଲ୍ର ପ୍ରତ୍ୟାହାର, 12 ଘଣ୍ଟିଆ ଶ୍ରମ ଆଇନ ବାତିଲ, ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକ ବିକ୍ରି ବନ୍ଦ କରାଯାଉ ଏବଂ ରେଳ, ପ୍ରତିରକ୍ଷା, ଶିଳ୍ପ, କୋଇଲା, ପୋର୍ଟ, ଏୟାର ଇଣ୍ଡିଆ, LIC, bank ପ୍ରଭୃତି ଦେଶର ସଂସ୍ଥାଗୁଡ଼ିକୁ ଘରୋଇକରଣ ବନ୍ଦ କରାଯାଉ। ଏହିସବୁ ମୁଖ୍ୟ ଦାବିଗୁଡ଼ିକୁ ନେଇ ଶ୍ରୀଯୁକ୍ତ ଫଣିଭୂଷଣ ପଟ୍ଟନାୟକ, ପି ଭେଙ୍କଟରାଓ, ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା ପ୍ରମୁଖ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ବରା ଶବର, ଦାମୋଦର ଶବର, କୈଳାସ ଶବର, ସୁକାନ୍ତ ଶବର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପେ ପରିଚାଳନା କରିଥିଲେ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।